କଣ କହିଲେ? କହିଲେ ରବି ପ୍ରିୟା ଜାତି ଶ୍ଵେତ। ସୋମ ମୁଖେ ଦରହାସ, ସୋମ ମୁଖେ ଦରହାସ, କେଡ଼େ ସୁନ୍ଦର। ଆଜ୍ଞା, ପ୍ରଥମେ ଆସିଲା ରବି।
ରବି ସୂର୍ଯ୍ୟଙ୍କ ବାର।
ରବିବାର, କିନ୍ତୁ ଏଠି ବାରର ଅର୍ଥ ଆସିବନି। କହିଲେ ରବି ପ୍ରିୟା ଜାତି ଶ୍ଵେତ ନାଗରୀ ବର। କହିଲେ ରବି ପ୍ରିୟା, ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କ ପ୍ରିୟା ହେଲା ପଦ୍ମ ଫୁଲ, ଜାତି ଶ୍ଵେତ ନାଗରୀ ବର। ଅର୍ଥାତ ଇଏ ଯୋଉ ସୁନ୍ଦରୀ ଲଳନା, ଇଏ ହେଲା ପଦ୍ମିନୀ ଜାତୀୟ ସ୍ତ୍ରୀ। ଆସିଲା ସୋମବାର। ସୋମ ମୁଖେ ଦରହାସ କେଡେ ସୁନ୍ଦର। ଆଜ୍ଞା, ସୋମ ହେଲେ ଚନ୍ଦ୍ର।
ଦ୍ୱିତୀୟ ବାର ଚନ୍ଦ୍ର।
ତା ମୁଖଟାକୁ, ନାରୀ ମାନଙ୍କର ସୁନ୍ଦର ମୁଖକୁ ଚନ୍ଦ୍ରଙ୍କ ସହିତ ତୁଳନା କରାଯାଏ। ତେଣୁ ଚନ୍ଦ୍ରବଦନୀ। ତେଣୁ କହୁଛନ୍ତି ସୋମ ମୁଖେ ଦରହାସ କେଡେ ସୁନ୍ଦର। ଅର୍ଥାତ ଆର ହାସଟା ସମସ୍ତଙ୍କର ମନକୁ ମୁଗ୍ଧ କରୁଛି। ମଙ୍ଗଳ ନୟନାରୀ ନାରୀ ନୁହେଁ। ମଙ୍ଗଳ ନୟନାରୀ ନାରୀ ନୁହେଁ। ବୁଧାନନ ସର୍ଜି ଅଛି ସଂସାର ସାରା ହେ ରବି ପ୍ରିୟା। ରବି ଗଲା, ସୋମ ଗଲା, ଆସିଲା ମଙ୍ଗଳ ନୟନ ଅରି। ମଙ୍ଗଳ କହିଲେ ବାର ହିସାବରେ 1, 2, 3। ମଙ୍ଗଳ ନୟନ, ତିନି ନୟନ। ତିନି ନୟନ କାହାର? ଶିବଙ୍କର। ଅରି କହିଲେ ଶତ୍ରୁ। ଶିବଙ୍କର ଶତ୍ରୁ କିଏ? କନ୍ଦର୍ପ। କନ୍ଦର୍ପର ନାରୀ କିଏ? ରତି। ଇଏ ଯୋଉ ଲଳନାଟି ଯାଉଛି, ଏତେ ସୁନ୍ଦରୀ ଯେ ତାକୁ ରତି ମଧ୍ୟ ସୁନ୍ଦରତାରେ ସମାନ ହେବେ ନାହିଁ। ବୁଧାନନ ସର୍ଜି ଅଛି। ଆଜ୍ଞା, ବୁଧ ବାର ହିସାବରେ ଚାରି। ଆନନ କହିଲେ ମୁଖ। ଚାରି ମୁଖ କାହାର? ବ୍ରହ୍ମାଙ୍କର ଚାରି ମୁଖ। ସର୍ଜି ଅଛି ଅର୍ଥାତ୍ ତିଆରି କରିଛି। ବ୍ରହ୍ମା ଏହାକୁ ତିଆରି କରିଛି। ସଂସାର ସାର।
ଏ ଚାରି ଦିଗକୁ ଲକ୍ଷ୍ୟ କରି ଚାରି ମୁଖରେ।
ତେଣୁ ଇଏ ସବୁଠାରୁ ସୁନ୍ଦରୀ। ଗଲା ବୁଧ। ଗୁରୁବାରେ ଘରେ ଅଙ୍ଗନ ରହୁଛି ଗଲା ବ୍ରହ୍ମା। ଶୁକ୍ରାନନ ତାତ ପୂଜି, ଶୁକ୍ରାନନ ପାଇଛି ବହରେ। ଗାୟକ ହବାକୁ ହେଲେ ଗୀତ ଗାଇବ, ଟିକି ନିକି କରିକି ଅର୍ଥ ବୁଝେଇବ। ଗୀତାର୍ଥ, ନର୍ତ୍ତନ, ବାଦ୍ୟ, ମୁଦ୍ରା, ମସ୍ତକ ଚାଳନ, ତାନ ମାନ ସୁସ୍ୱରଞ୍ଚ ଗାୟକ ନବ ଲକ୍ଷଣ। ଗାୟକ ହେବାକୁ ହେଲେ ନଅଟା ଲକ୍ଷଣ। ର, ସେଟା ଜାଣିପାରୁଛନ୍ତି ର। ଆରେ, ପାଠ ଥିଲା ବେଳେ ସାଠ ଦରକାର ନାହିଁ, ପାଠ ନଥିଲେ ଏଗୁଡ଼ା ସବୁ ଦରକାର।
ଆପଣଙ୍କର କଥା କହିଦେବେ, ଆମ କଥା କଣ ଯିବ ଗାଡ଼ିଆକୁ?
ନାଇଁ।
ଚୁଲିକି ନହେଲେ।
ନାଇଁ, ଏ ମଞ୍ଚରେ।
ହଉ, ର। ତାହେଲେ ଗୁରୁବାରେ ଆସିଲା ଗୁରୁ। ଗୁରୁବାରେ ଘରେ ଅଙ୍ଗ। ଗୁରୁବାରେ ମଧ୍ୟ ମନଟା ସ୍ଥିର ହଉନି।
ନାଇଁ।
ଏଭଳି ସୁନ୍ଦରୀଙ୍କୁ ଦେଖିଲେ ଋଷି ମୁନି ମାନଙ୍କର ଦମ୍ଭ ମଧ୍ୟ ସ୍ଖଳିତ ହବ। ଶୁକ୍ରାନନ ତାତ ପୂଜି ପାଇଛି ବର। ଶୁକ୍ର କହିଲେ ଛଅ, ଆନନ କହିଲେ ମୁଖ। ଛଅ ମୁଖ କିଏ? କାର୍ତ୍ତିକେୟ। କାର୍ତ୍ତିକେୟଙ୍କର ପିତା କିଏ? ଶିବ। ଇଏ ଝିଅଟା ଏତେ ସୁନ୍ଦରୀ କେମିତି ହେଲା? ବୋଧେ ଶିବଙ୍କୁ ପୂଜା କରି ବର ପାଇଥିବାରୁ ସଂସାରରେ ସବୁଠାରୁ ସୁନ୍ଦରୀ ହେଇଛି। ତାପରେ ପଦ ଆସିବ। ଶନି ନବମ ବୟସୀ କୁଞ୍ଚିତ। ଶନି ନବମ ବୟସୀ କୁଞ୍ଚିତ ନବମ ବୟସ। ଶନି କହିଲେ 7, ନବମ କହିଲେ 9, 7ରେ 9 ମିଶିଲେ 16। ତେଣୁ ଏ ଯୋଉ ଝିଅଟା ଯାଉଛି ବୋଧ ହୁଏ 16 ବୟସ। 16 ବୟସ ହେଲା ବେଳେ ଝିଅମାନେ ଅଧିକ ସୁନ୍ଦର ଦେଖାଯାଆନ୍ତି। ତେଣୁ ଏ ଯୋଉ ପାର୍ବତୀ